Hi friends, once again the Basic Knowledge welcomes you. Okay, so start କରିବା 11th number question. ୟା ପୂର୍ବରୁ ଆମେ 1 ରୁ 10 ଡିସ୍କସ୍ କରିଛେ କମ୍ପ୍ୟୁଟର ରିଲେଟେଡ୍। ଓକେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଥିଲା, ତା ସହିତ ଯାହା ଯାହା ଅପସନ୍ ଥିଲା ତାକୁ ଗୋଟି ଗୋଟି କରି ଆମେ ଏକ୍ସପ୍ଲେନ୍ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସବୁଯାକ କମ୍ବାଇନ୍ କ୍ଲାସେସ୍ ଯାହା ଯାହା ସବଜେକ୍ଟ ରହିଛି ଅଲଗା ଅଲଗା ପ୍ଲେଲିଷ୍ଟ ଆକାରରେ ତାକୁ ପ୍ରିପେୟାର କରାଯାଇଛି, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ମଷ୍ଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଡିସ୍କସ୍ କରିବା। ୟାର ପ୍ରଥମ କ୍ୱେଶ୍ଚନ୍ ହେଲା, which of the following was the first general purpose electronic computer? Okay, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଜେନେରାଲ ପର୍ପସ୍ର ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା? ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେଉଛି ADVAC, ଏଡଭକ୍, ଅପସନ୍ ବି ହେଲା ଏଡସେକ୍, option number C UNIVAC, option number D EDVAC. ତାହେଲେ ୟୁନିଭ୍ୟାକ୍ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଓକେ, ୟୁନିଭ୍ୟାକ୍ ହେଉଛି ଗୋଟେ ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ଓକେ, ଯାହାର ଫୁଲ୍ ଫର୍ମ ହେଲା universal automatic computer. Okay, universal, UNIV, UNIV ଅର୍ଥ universal. Okay, universal automatic computer. Okay, UNIVAC ହେଉଛି ଗୋଟେ ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର, ଯାହାର ଯେଉଁଟା ହେଉଛି ୟାର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଆଉ ଏଇଟା 1942ରୁ 1955 ଭିତରେ ୟାର ବ୍ୟବହାର ହେଇଛି। ଓକେ, 1942 to 1955, ଏଇଟା ମନେ ରଖିବେ। ଠିକ୍ ହେଲା। ତାହେଲେ ୟୁନିଭ୍ୟାକ୍ ଯେଉଁ ରହିଲା ୟାର ୟୁଜ୍ ହେଉଥିଲା ସର୍ବପ୍ରଥମେ 1942 ମସିହାରୁ 1955ରେ ୟାର ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିଲା। ଆଉ ଏଇଟା ହେଉଛି ସର୍ବ ପ୍ରଥମ ଜେନେରାଲ ପର୍ପସ୍ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବାହାରିଥିଲା, ଏଇଟା ହେଉଛି ସେଇ ସର୍ବପ୍ରଥମ ୟୁନିଭ୍ୟାକ୍ 1942 to 1955। ଏଇଟା ହେଉଛି ଗୋଟେ ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ଯେହେତୁ ଏଇଟା ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଦେନ୍ ଓଭିୟସଲି ଆପଣମାନେ ଜାଣିପାରୁଥିବେ ତାହେଲେ ଏଇଟା ବହୁତ ବଡ଼ ହେଇଥିବ ସାଇଜ୍ରେ, ଏଇଟା ବହୁତ ଇଲେକ୍ଟ୍ରିସିଟି ମଧ୍ୟ ନେଉଥିବ, ବହୁତ ଏନର୍ଜି କନଜ୍ୟୁମ୍ କରୁଥିବ, not portable ଥିବ, that mean ୟାକୁ ଆମେ ମୁଭ୍ କରିପାରିବାନି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତା ସହିତ ଏମାନଙ୍କର କମର୍ସିଆଲ ୟୁଜ୍ ମଧ୍ୟ ବହୁତ କମ୍ ଥିବ, ହେଲା, ଆଉ ଭେରି ସ୍ଲୋ ମଧ୍ୟ ଥିବେ ଏମାନେ, ତାଙ୍କର ଷ୍ଟୋରେଜ୍ ମଧ୍ୟ ବହୁତ କମ୍ ଥିବ, ଯେହେତୁ ଏମାନେ ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ଓକେ, ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି, ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଠିକ୍ ଅଛି, ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଥମ ଫର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ବ୍ୟବହାର କରାଯାଇଥିଲା। ଠିକ୍ ଅଛି, କାହାର ବ୍ୟବହାର କରାଯାଇଥିଲା। ଯଦି ଆପଣମାନେ ସବୁ ଜାଣିଛନ୍ତି, ସବୁଯାକ ମୁଁ ଡିସ୍କସ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ, ଫର୍ଷ୍ଟରେ କ'ଣ ବ୍ୟବହାର କରାଯାଇଥିଲା, ସେକେଣ୍ଡରେ କ'ଣ, ଥର୍ଡ଼ରେ, ଫୋର୍ଥରେ, ଫିଫ୍ଥରେ, ସବୁଯାକ ଗୋଟି ଗୋଟି କରି ମୁଁ ଡିସ୍କସ୍ କରିଛି ସବୁଯାକ। ତେଣୁ ଯଦି ଆପଣମାନେ କ୍ଲାସ୍ କରିଛନ୍ତି ତାହେଲେ ଜାଣିଥିବେ, ଆଉ ଯଦି ବି ତା ପୂର୍ବରୁ ଆପଣମାନେ ଜାଣିଥିବେ ଆପଣଙ୍କ ନଲେଜ ଅନୁଯାୟୀ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ଠିକ୍ ହେଲା, କ'ଣ କାହାର ବ୍ୟବହାର କରାଯାଇଥିଲା ତାର ଫର୍ମେସନ୍ରେ। ଓକେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, computer developed before the first generation computer was. ଠିକ୍ ଅଛି, computer developed before the first generation, ତାହେଲେ ସେଇଟା କ'ଣ ଥିଲା? ଅପସନ୍ ଏ ହେଲା ମେକାନିକାଲ, ବି ହେଉଛି ଇଲେକ୍ଟ୍ରୋ ମେକାନିକାଲ, ସି ହେଉଛି ଇଲେକ୍ଟ୍ରିକାଲ, ଡି ହେଉଛି ଇଲେକ୍ଟ୍ରୋନିକ୍ସ। ତାହେଲେ ସେଇଟା ହେଇଯିବ ଇଲେକ୍ଟ୍ରୋ ମେକାନିକାଲ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଯେଉଁ ପର୍ଯ୍ୟନ୍ତ କମ୍ପ୍ୟୁଟର ଯେଉଁ ଆମର ନର୍ମାଲ ୟୁଜ୍ରେ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁଛେ ସେଇଟା ହେଇନଥିଲା, ତା ପୂର୍ବରୁ ହେଲା ଫର୍ଷ୍ଟ ଜେନେରେସନ୍ ପୂର୍ବରୁ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ବ୍ୟବହାର କରାଯାଉଥିଲା। ଇଲେକ୍ଟ୍ରୋ ମେକାନିକାଲ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। First generation computer UNIVAC and UNIVAC, okay, ENIAC and UNIVAC was based on. First generation ଦେଇଦେଲା କ୍ୱେଶ୍ଚନ୍, ପୁଣି ଆସିଲା ଆପଣଙ୍କ ପାଖକୁ ସେଇ କ୍ୱେଶ୍ଚନ୍ ମୁଭ୍ କରୁଛି। ତାହେଲେ ଜଲ୍ଦି ସେ ଲେଖିଦିଅନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ କ'ଣ ହେବ ୟାର answer. First generation computer UNIVAC ଆଉ ENIAC was based on, କେଉଁଥିରେ ବେସ୍ କରିକି ହେବ? Option A transistor, B semiconductor, C vacuum tubes, D ICs. IC mean integrated circuit. Okay, ତାହେଲେ କୁହନ୍ତୁ ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କାହାର ବ୍ୟବହାର କରାଯାଇଛି? କୁହନ୍ତୁ। ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଯିବ। ଓକେ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଭ୍ୟାକ୍ୟୁମ୍ ଟ୍ୟୁବ୍ସର ବ୍ୟବହାର କରାଯାଇଛି ଫର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, କାହିଁକି ନା ସେତେବେଳେ ଭ୍ୟାକ୍ୟୁମ୍ ଟ୍ୟୁବ୍ ହିଁ ବ୍ୟବହାର କରାଯାଉଥିଲା ଆଉ ଏଇଟା ମିଲି ସେକେଣ୍ଡରେ ମଧ୍ୟ ଚାଲି ଯାଉଥିଲା। ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ର ମଧ୍ୟ ବ୍ୟବହାର କରାଯାଉଥିଲା ଫର୍ଷ୍ଟ ଜେନେରେସନ୍ରେ। ଆଉ ୟୁନିଭ୍ୟାକ୍, ଏନିଭ୍ୟାକ୍ ଇଏ ସବୁ ହେଉଛନ୍ତି ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ତା ସହିତ ଫର୍ଷ୍ଟ ଜେନେରେସନ୍ର ଆଉ କିଛି କମ୍ପ୍ୟୁଟର ଅଛନ୍ତି, ମୁଁ ଲେଖିଦେଉଛି। ଏଡଭ୍ୟାକ୍, EDVAC, ଭ୍ୟାକ୍ ସବୁ ରହିଲା ଫର୍ଷ୍ଟ ଜେନେରେସନ୍ର। ଓକେ।
IBM 701, ତା ସହିତ IBM 650। ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରେ, ଏମାନଙ୍କ ମଧ୍ୟରୁ କେଉଁଟି ଫର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ନୁହେଁ, କିମ୍ବା ଯେକୌଣସି ଜେନେରେସନ୍ ପଚାରିପାରେ, ଆପଣଙ୍କୁ କହିବ କେଉଁଟା ଅଛି ବା କେଉଁଟା ନୁହେଁ। ତେଣୁ ମନେ ରଖିବେ, ଏଡଭାକ୍ ହଉ, ୟୁନିଭ୍ୟାକ୍ ହଉ, ଏନିଭ୍ୟାକ୍ ହଉ, IBM 701, IBM 650, ଏ ସମସ୍ତେ ହେଉଛନ୍ତି first generation of computer, okay. ଇଏ ପ୍ରଥମ ଜେନେରେସନ୍ରେ ସବୁବେଳେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଆଉ ଏ ଯେଉଁ ଟ୍ରାଞ୍ଜିଷ୍ଟର ରହିଲା, ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ୍ରେ ବ୍ୟବହାର କରାଯାଇଥିଲା। ନା ନା, ମୁଁ କହିବିନି ଆପଣମାନଙ୍କୁ, ସେଇଟା ହୋମୱାର୍କ ଦିଆଯାଇଛି, ତେଣୁ ଆପଣମାନେ ହିଁ ତାକୁ ଫାଇଣ୍ଡ ଆଉଟ୍ କରିବେ କେଉଁ ଜେନେରେସନ୍ରେ କେଉଁଟା କରାଯାଇଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟାର ଆନ୍ସର୍। ଓକେ, ନେକ୍ସଟ ଦେଖିବା। Computer size was very large in, ଠିକ୍ ହେଲା, computer size was very large, ତାହେଲେ କମ୍ପ୍ୟୁଟର ସାଇଜ୍ କେଉଁ ଜେନେରେସନ୍ରେ ବହୁତ ବଡ଼ ବଡ଼ ଥିଲା? କ୍ୱେଶ୍ଚିନ୍ ମୁଁ କହିସାରିଛି, ଡିସ୍କସନ୍ରେ କହିସାରିଛି। ଯଦି ଆପଣମାନେ ଶୁଣିଥିବେ, ଭଲସେ ମନେ ରଖିଥିବେ, ତାହେଲେ କହିପାରିବେ। କୁହନ୍ତୁ, କମ୍ପ୍ୟୁଟର ସାଇଜ୍ ବଡ଼ ଥିଲା କେଉଁଠି? ଫର୍ଷ୍ଟ ଜେନେରେସନ୍ରେ ନା ସେକେଣ୍ଡରେ ନା ଥର୍ଡ଼ରେ ନା ଫୋର୍ଥରେ? କମ୍ପ୍ୟୁଟର ସାଇଜ୍ ବଡ଼ ଫର୍ଷ୍ଟ ଜେନେରେସନ୍ରେ। ଓକେ, ଫର୍ଷ୍ଟ ଜେନେରେସନ୍ରେ ଯେଉଁଥିରେ କି ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଉଥିଲା, ସେ ନର୍ମାଲି ବହୁତ ବଡ଼ ବଡ଼ ଥିଲେ, ବଡ଼ ବଡ଼ ସାଇଜ୍ର। ଓକେ, ତା ସହିତ ୟାଙ୍କର ବହୁତ ବଡ଼ ସାଇଜ୍ ଥିଲା ଆଉ ବହୁତ ଏନର୍ଜି କନଜ୍ୟୁମ୍ କରୁଥିଲେ, ନନ୍ ପୋର୍ଟେବୁଲ୍ ଥିଲେ। That mean ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଇପାରୁନଥିଲା। ଏବେ ତ ଲ୍ୟାପଟପ୍କୁ ହଉ କିମ୍ବା କମ୍ପ୍ୟୁଟରକୁ ଆମେ ଗୋଟେ ପୋର୍ଟେବୁଲ୍, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, କିନ୍ତୁ ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ମାନେ ଯାଇପାରୁନଥିଲେ। ଠିକ୍ ଅଛି। ତା ସହିତ ଏମାନଙ୍କର କମର୍ସିଆଲ ୟୁଜ୍ ମଧ୍ୟ ଲିମିଟେଡ଼ ଅଛି, ଲିମିଟେଡ଼ ଥିଲା। ଓକେ, ବହୁତ ସ୍ଲୋ ଥାଏ ୟାଙ୍କର ସ୍ପିଡ଼, ତା ସହିତ ଡାଟା ଷ୍ଟୋରେଜ୍ ମଧ୍ୟ କମ୍ ଥାଏ ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଓକେ, ଆଉ ବଡ଼ ସାଇଜ୍ ପଚାରିଛି, ତେଣୁ ସେଇଟା ହେଇଯିବ first generation, option number A ହେଇଯିବ। ଠିକ୍ ହେଲା, ଏଇଟା ହିଁ ତାର ଡିସଆଡ଼ଭାଣ୍ଟେଜେସ୍ ଥିଲା। ଆଗକୁ ଯିବା। Which language was used by computers during the first generation? Okay, first generation ରେ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ ବ୍ୟବହାର କରାଯାଇଥିଲା? ଏ ହେଉଛି machine language, B assembly language, C both A and B, ଆଉ ଡି ହେଉଛି ନନ୍ ଅଫ୍ this. ତାହେଲେ ମସିନ୍ ଲାଙ୍ଗୁଏଜ ଆପଣମାନେ ଜାଣିଥିବେ। ତାହେଲେ କମ୍ପ୍ୟୁଟରରେ ଫର୍ଷ୍ଟ ଜେନେରେସନରେ, ଓକେ, ଯେଉଁଥିରେ କି ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଥିଲା, ଫର୍ଷ୍ଟ ଜେନେରେସନରେ ମେସିନ୍ ଲାଙ୍ଗୁଏଜର ବ୍ୟବହାର କରାଯାଇଛି। ଆଉ ଫର୍ଷ୍ଟ ଜେନେରେସନ୍ ହେଉଛନ୍ତି ENIAC, EDVAC, UNIVAC, okay, IBM 701, IBM 650, ଇଏ ସବୁ ହେଉଛନ୍ତି ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଆଉ ଏଥିରେ ମେସିନ୍ ଲାଙ୍ଗୁଏଜର ବ୍ୟବହାର କରାଯାଇଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। The period of second generation computer was started from? ଆଚ୍ଛା, ତାହେଲେ ସେକେଣ୍ଡ ଯେଉଁ ଜେନେରେସନ୍ ରହିଲା କମ୍ପ୍ୟୁଟର, ସେଇଟା ସେ ପିରିୟଡ଼ କେବେ ଷ୍ଟାର୍ଟ ହେଇଥିଲା? ତାହେଲେ ସେଇଟା ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ଦେଇଛି 1956ରୁ 1963। ଓକେ, 1956ରୁ 1963 ମସିହା ରହିଲା ଆପଣଙ୍କର ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର, ଯେଉଁଥିରେ କି ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଯାଇଥିଲା। Okay, the period of second generation computer was started from 1956 to 1963. ଆଉ କିଛି ଏକ୍ଜାମ୍ପଲ୍ ଯଦି ମୁଁ କହିବି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର, ତାହେଲେ ସେଇଟା ହେଇଯିବ, ମୁଁ ଲେଖିଦେଉଛି, ଏଠି ଜାଗା ଅଛି ତେଣୁ ଲେଖିଦେଉଛି, IBM, note କରିଦିଅନ୍ତୁ, IBM 1620। ଏ ସମସ୍ତ ହେଉଛନ୍ତି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। କ୍ୱେଶ୍ଚିନ୍ ଆସିପାରେ ଆପଣମାନଙ୍କର କେଉଁଟି ଅଛି ବା କେଉଁଟି ନୁହେଁ ଇଏ କେସ୍ରେ। ତା ସହିତ IBM, ଟିକେ କ୍ଲିଅର୍ ଲେଖିବା, second generation computer IBM 1620, okay, IBM 1794। ଆପଣଙ୍କର IBM first ଜେନେରେସନ୍ରେ ଅଛି, କିନ୍ତୁ ସେଇଟା ଥର୍ଡ଼ ଡିଜିଟ୍ ବାଲା। IBM 701, IBM 650, ଇଏ ସବୁ ଫର୍ଷ୍ଟ ଜେନେରେସନ୍। କିନ୍ତୁ ଯେଉଁଠି ବି ଆପଣଙ୍କର ଅଙ୍କ ଚାରି ଅଙ୍କ ଆସିବ ନା, ସେ ସବୁ ହେଉଛି ସେକେଣ୍ଡ ଜେନେରେସନ୍ର। ତା ସହିତ CDC ଆପଣମାନଙ୍କର ରହିଛି, CDC 1604, ଏସବୁ ହେଉଛନ୍ତି ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର। ଓକେ, ତା ସହିତ CDC ଆପଣଙ୍କର CDC 3600 ମଧ୍ୟ ଅଛି, 3600। ତା ସହିତ ଆପଣଙ୍କର ୟୁନିଭାକ୍ 1108, ସେଇଟା ମଧ୍ୟ ଅଛି। ତାହେଲେ ଫୋର୍ ଡିଜିଟ୍କୁ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ଟ୍ରିକ୍ ହେଇପାରେ, ଫୋର୍ ଡିଜିଟ୍ ୟୁଜ୍ ହେଇଥିବ, ସେଇଟା normally second generation computer. Okay, ଯେଉଁଟାର time period ଥିଲା ଆପଣମାନଙ୍କର 1956ରୁ 1963। ନେକ୍ସଟ କ୍ୱେଶ୍ଚନକୁ ଯିବା। During the second generation the size of computer was decreased by replacing vacuum tubes with. ଆଚ୍ଛା, ତାହେଲେ ପଚାରିଛି ଆପଣଙ୍କୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ହିଁ ମିଳିଯିବ, ଆପଣମାନେ ଖୋଜିବେ କ'ଣ ପୁଣି? ତାହେଲେ କୁହାଯାଇଛି ଆପଣଙ୍କୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କାହାର ବ୍ୟବହାର କରାଯାଇଥିଲା? ଓକେ, କାହାର ବ୍ୟବହାର କରାଯାଇଥିଲା?
ଟ୍ରାଞ୍ଜିଷ୍ଟରର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଯାଇଛି ସେକେଣ୍ଡ ଜେନେରେସନରେ, ଠିକ୍ ହେଲା। ଆଉ ୟା ଦେହରେ କ'ଣ ହେଲା ନା ସାଇଜ୍ ଟିକେ ପୂର୍ବ ଅପେକ୍ଷା ଡିକ୍ରିଜ୍ ହେଇଯିବ, କାହିଁକିନା ଫର୍ଷ୍ଟ ଜେନେରେସନର ସାଇଜ୍ ସବୁଠାରୁ ବଡ଼ ବଡ଼ ଥିଲା, ସେକେଣ୍ଡ ଜେନେରେସନରେ ସାଇଜ୍ ଟିକେ କମିଗଲା। ଓକେ, ଆଉ ୟା ଦେହରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ କ'ଣ ଲାଗିଲା ନା ଟ୍ରାଞ୍ଜିଷ୍ଟର ଲାଗିଲା। ପ୍ରଥମ ଫର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଥିଲା, ସେକେଣ୍ଡରେ ଟ୍ରାଞ୍ଜିଷ୍ଟରର ବ୍ୟବହାର କରାଗଲା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The second generation computers are କ'ଣ କ'ଣ ଥିଲେ ଏଠି ପଚାରିଦେଲା ଆପଣଙ୍କୁ। ତାହେଲେ ସେକେଣ୍ଡ ଜେନେରେସନ୍ କ୍ୱେଶ୍ଚିନ୍, ସେକେଣ୍ଡ ଜେନେରେସନ୍ର IBM 7094 series, IBM 1400 series, CDC 164 ଆଉ ଅଲ୍। ତାହେଲେ ଅଲ୍ ଅଫ୍ the above ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ଆଉ ଏଠି ଆପଣଙ୍କର ତ୍ରିପଲ୍ ଆସିଛି, ତେଣୁ କନଫ୍ୟୁଜ୍ ହେବେନି, ଆପଣ ଭାବିବେ କି ଏଇଟା ଫର୍ଷ୍ଟ ଜେନେରେସନ୍ ହେଇଥିବ। ପ୍ରାୟ ହେଲା, ମୁଁ କହୁନି କି ପୁରା ତିନି ହିଁ ହେଇଥିବ, ପ୍ରାୟ ସବୁଯାକ ଚାରି ଡିଜିଟ୍ ବାଲା ହିଁ ଥାଏ ସେକେଣ୍ଡ ଜେନେରେସନ୍ରେ, ତେଣୁ ଟିକେ ମନେ ମାଇଣ୍ଡରେ ଟିକେ ରଖିଦେବେ। ଓକେ, ତାହେଲେ CDC 164 ମଧ୍ୟ ସେକେଣ୍ଡ ଜେନେରେସନ୍ର, ତେଣୁ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା। Which of the following statement is not correct about second generation of computer? Okay, second generation of computer ପାଇଁ କେଉଁଟି ଠିକ୍ ନୁହେଁ ବା କେଉଁଟି ସତ୍ୟ ନୁହେଁ ଦେଖିବା। ଏ ହେଉଛି they were smaller in size as compared to first generation. They were smaller in size as compared to first generation. Okay, smaller ଥିଲେ, ଫାର୍ଷ୍ଟ ତୁଳନାରେ ସ୍ମଲର ଥିଲେ, ଠିକ୍ ଅଛି, ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ। ମାର୍କର ଚେଞ୍ଜ କରିନେବା, ଠିକ୍ ହେଲା, ଏଇଟା ଠିକ୍ ଅଛି। ତା ସହିତ ବି କହୁଛି they provided better speed and could calculate data in microsecond. ତାହେଲେ ଇଏ କ'ଣ କରୁଥିଲେ ନା ବେଟର୍ ସ୍ପିଡ଼ରେ ଚାଲୁଥିଲେ, ଆଉ ସେମାନେ କ'ଣ କରିପାରୁଥିଲେ ନା ମାଇକ୍ରୋ ସେକେଣ୍ଡରେ କାଲକୁଲେସନ୍ ମଧ୍ୟ କରିପାରୁଥିଲେ। ଏଇଟା ମଧ୍ୟ ଠିକ୍ ଅଛି। ଫର୍ଷ୍ଟ ତୁଳନାରେ ଏମାନେ ବେଟର୍ ଥିଲେ, ସେଥିପାଇଁ ହିଁ ତ ୟାକୁ ନୂଆ କରି ତିଆରି କରାଯାଇଥିଲା। ଠିକ୍ ଅଛି, ଫର୍ଷ୍ଟ ତୁଳନାରେ ଭଲ ଥିଲେ। ତା ସହିତ ସି ଦେଇଛି କ'ଣ, they were used more energy, ବହୁତ ଏନର୍ଜି ନେଉଥିଲେ ଏବଂ ବହୁତ ଜଲ୍ଦି ଗରମ ହେଇଯାଉଥିଲେ। ଏ ପଏଣ୍ଟଟା ନେଗେଟିଭ୍ ଲେଖା ହେଇଛି, ଠିକ୍ ହେଲା, ଏଇଟା ହେଉଛି ଭୁଲ, କାହିଁକି ନା ଏମାନଙ୍କର ଏନର୍ଜି ଏତେ ଅଧିକ ନଥିଲା, ଲେସ୍ ଏନର୍ଜି ଥିଲା, ତା ସହିତ ଏମାନେ ଏତେ ଶୀଘ୍ର ହିଟ୍ ହେଉନଥିଲେ, ତେଣୁ ଏଇଟା ଭୁଲ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, କାହିଁକି ନା ଆମକୁ ଭୁଲ ହିଁ ପଚାରିଥିଲା, ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା। Which language was used by the second generation of computer? Very easy question. First generation ରେ ଆମର ମେସିନ୍ ଲାଙ୍ଗୁଏଜ ଲାଗିଥିଲା, ମୁଁ ଏବେ ଡିସ୍କସ୍ କରିକି ଆଇଲି। ତାହେଲେ ସେକେଣ୍ଡ ଜେନେରେସନ୍ରେ କ'ଣ ଲାଗିଛି ନା ଆସେମ୍ବଲି ଲାଙ୍ଗୁଏଜ। ମନେ ରଖିବେ, ସେକେଣ୍ଡ ଜେନେରେସନ୍ରେ ଲାଗିଥିଲା ଆସେମ୍ବଲି ଲାଙ୍ଗୁଏଜ, ଆଉ ଫର୍ଷ୍ଟ ଜେନେରେସନ୍ରେ ଲାଗିଥିଲା ମେସିନ୍ ଲାଙ୍ଗୁଏଜ, ମନେ ରଖିବେ। ନେକ୍ସଟ ଯିବା, ଇଣ୍ଟିଗ୍ରେଟେଡ୍ ଚିପ୍ସ ଅର୍ IC ଆପଣଙ୍କର କେଉଁ ଜେନେରେସନ୍ ସେ ଲାଗିଛି? ସବୁ ଯାକ ଆନ୍ସର୍ ଏଇଠି ହିଁ ମିଳିଗଲା, ଆପଣଙ୍କୁ କିଛି ପରିଶ୍ରମ ହିଁ କରିବାକୁ ପଡ଼ିବନି। ତାହେଲେ ଭାବିକି କୁହନ୍ତୁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁ ସିଲିକନ୍ ଚିପ୍ ରହୁଛି କେଉଁ ଜେନେରେସନ୍ରେ ଲାଗିଥିଲା? ଏ ହେଉଛି first, B second generation, C third generation ଆଉ ଡି ହେଉଛି ଫୋର୍ଥ ଜେନେରେସନ୍। ତାହେଲେ ସିଲିକନ୍ ଚିପ୍ର ବ୍ୟବହାର ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ବ୍ୟବହାର କେଉଁଠି କରାଯାଇଥିଲା? ଥାର୍ଡ଼ ଜେନେରେସନ୍ରେ କରାଯାଇଥିଲା ନା, ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ପ୍ରଥମ ଫର୍ଷ୍ଟ ଜେନେରେସନ୍ରେ କରାଯାଇଥିଲା vacuum tube, okay, vacuum tube, ସେକେଣ୍ଡରେ କରାଯାଇଛି ଟ୍ରାଞ୍ଜିଷ୍ଟର, ଆଉ ଥର୍ଡ଼ରେ କରାଯାଇଛି IC, integrated circuit, ଯାହାକୁ ସିଲିକନ୍ ଚିପ୍ କୁହାଯାଏ। ଆଉ ଫୋର୍ଥ ଜେନେରେସନ୍ କଥା ମୁଁ କହିଦେଉଛି, ଫୋର୍ଥରେ ମାଇକ୍ରୋ ପ୍ରୋସେସରର ବ୍ୟବହାର କରାଯାଇଥିଲା, ଆଉ ଥର୍ଡ଼ରେ କରାଯାଇଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ର, ଓକେ। ଆଉ ଫିଫ୍ଥରେ କରାଯାଇଛି ULSI technology, ଯେଉଁଟା ହେଉଛି ultra large scale integration technology, ଠିକ୍ ହେଲା। ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ଥିଲା କି ଆଇସିର ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ବ୍ୟବହାର କେଉଁଥିରେ କରାଯାଇଥିଲା, ତାହେଲେ ସେଇଟା ହେଇଯିବ ଆପଣମାନଙ୍କର ଥର୍ଡ଼ ଜେନେରେସନ୍ରେ କରାଯାଇଥିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ବ୍ୟବହାର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। IC chips, integrated circuit chips used in computers are made with. ଆଚ୍ଛା, କାହା ଦ୍ୱାରା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଥିଲା? ଝଟସେ କହିଦେବେ ଆପଣମାନେ, ଏବେ ହିଁ ଡିସ୍କସ୍ ହେଇଛି। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁ ତିଆରି କରାଯାଉଥିଲା ଆପଣଙ୍କର ଥର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ସେଟା ବ୍ୟବହାର କରାଯାଇଛି, ସେଟା କେଉଁଥିରୁ ତିଆରି, କେଉଁ ମେଟାଲରୁ ତିଆରି? ଗୋଲ୍ଡ ନା ସିଲିକନ୍ ନା କପର ନା ସିଲଭର? ଏବେ ହିଁ କରାଯାଇଛି ସିଲିକନ୍ ଚିପ୍ ମୁଁ କହିଲି, ତାହେଲେ ସିଲିକନ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ହେଲା, ଛୋଟ କରିଦେବା ଟିକେ, ଡିଷ୍ଟର୍ବାନ୍ସ କରୁଛି ବହୁତ। ହଁ, ଆନ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ IC, okay, ଯାହାକୁ ଥର୍ଡ଼ ଜେନେରେସନ୍ରେ ବ୍ୟବହାର କରାଯାଇଛି, ଓକେ, ଥର୍ଡ଼ ଜେନେରେସନ୍ରେ। Sometime called a chip or microchip are fabricated with, ଠିକ୍ ଅଛି, କାହା ଦ୍ୱାରା ଏଇଟା ଫ୍ୟାବ୍ରିକେଟେଡ୍ ଅଛି? ରେଜିଷ୍ଟର, କ୍ୟାପାସିଟର, ଟ୍ରାଞ୍ଜିଷ୍ଟର, ସବୁ ହେଇଯିବ। ଅଲ୍ ଅଫ୍ the above ହେଇଯିବ ସଠିକ୍ ଆନ୍ସର୍। କାହିଁକି ନା ଗୋଟେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା ଫ୍ୟାବ୍ରିକେଟେଡ୍ ହେଇଥାଏ ରେଜିଷ୍ଟର ଦ୍ୱାରା, କ୍ୟାପାସିଟର ଦ୍ୱାରା, ଟ୍ରାଞ୍ଜିଷ୍ଟର ଦ୍ୱାରା, ସବୁ ହେଇଯିବ ଏହାର ଆନ୍ସର୍। ଅଲ୍ ଅଫ୍ these ହେଇଯିବ ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is the correct statement for the third generation of computer? Okay. Third generation ତାହେଲେ କାହାର ବ୍ୟବହାର କରାଯାଇଛି? ଇଣ୍ଟିଗ୍ରେଟେଡ୍ ସର୍କିଟ୍ସର। ଆପଣମାନଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ରହିଛି, ତାର ବ୍ୟବହାର କରାଯାଇଛି ଆପଣଙ୍କର ଥର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ତାଙ୍କ ଗୁଣ ଦେଖିବା ଆଉ କେଉଁ ଗୁଣଟି ଠିକ୍ ପଚାରିଛି। ଓକେ, ତାହେଲେ ଫର୍ଷ୍ଟ ଗୁଣ, they were smaller in size, ଛୋଟ ଥିଲେ as compare to previous generation। ବହୁତ ଭଲ, ଠିକ୍ କଥା କହିଛି। ତାହେଲେ okay, they were smaller in size, ସାଇଜ୍ରେ ଛୋଟ ପ୍ରିଭିୟସ୍ ଜେନେରେସନ୍ ଠାରୁ। ଓକେ, ଠିକ୍ କଥା ଅଛି, ସାଇଜ୍ରେ ଏମାନେ ଛୋଟ ଥିଲେ। They were more reliable, used or less energy. Okay, ବହୁତ କମ୍ ଏନର୍ଜିର ବ୍ୟବହାର କରୁଥିଲେ, ଏଇଟା ମଧ୍ୟ ଠିକ୍ ଅଛି। କାହିଁକିନା ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବହୁତ ଅଧିକ ଏନର୍ଜି କନଜ୍ୟୁମ୍ କରୁଥିଲା, ବହୁତ ବଡ଼ ସାଇଜ୍ ମଧ୍ୟ ଥିଲା। ତାଠାରୁ ଅଳ୍ପ କମ୍ ହେଲା ସେକେଣ୍ଡ ଜେନେରେସନ୍, ଟିକେ କମିଲା। ଥାର୍ଡ଼ ଜେନେରେସନ୍ ଓଭିୟସଲି ସେକେଣ୍ଡ ଆଉ ଫର୍ଷ୍ଟରୁ କମ୍ ସାଇଜ୍ ଥିବ ତାର, ଆଉ ବହୁତ କମ୍ ଏନର୍ଜି ମଧ୍ୟ ନେଉଥିବ ଓଭିୟସଲି। ତା ସହିତ ଦେ ପ୍ରୋଭାଇଡେଡ଼ ବେଟର୍ ସ୍ପିଡ଼, ତାଙ୍କ ତୁଳନାରେ ଭଲ ସ୍ପିଡ଼ ଥିଲା ୟାର, ଏଇଟା ମଧ୍ୟ ଠିକ୍ ଅଛି। He could calculate data in nano second, nano ସେକେଣ୍ଡରେ ମଧ୍ୟ ଡାଟା କାଲକୁଲେଟ୍, ସବୁ ଯାକ ଠିକ୍ ଅଛି। ଅଲ୍ ଅଫ୍ the above ହେଇଯିବ ସଠିକ୍ answer. Okay, all of the above, D option ହେଇଯିବ ସଠିକ୍ ଆନ୍ସର୍। ମୁଭ୍ କରିବା ଲାଷ୍ଟ କ୍ୱେଶ୍ଚିନ୍କୁ। The third generation computer are, କେଉଁମାନେ ଥର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଅଛନ୍ତି? ମୁଁ ଏବେ କହିଥିଲି ଆପଣମାନଙ୍କୁ, ଯଦି ଭଲସେ ଶୁଣିଥିବେ ତାହେଲେ ମଷ୍ଟ କହିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତାହେଲେ IBM 370, IBM 370, IBM System PERC 360, UNIVAC 1108 and UNIVAC AC 9000 yeah all of the above, ସବୁ ଯାକ ଅଛନ୍ତି ଥର୍ଡ଼ ଜେନେରେସନ୍ର, ତେଣୁ ସବୁ ଯାକ ଠିକ୍ ହେଇଯିବେ। IBM 370 ହଉ, IBM System PERC 360, UNIVAC 1108, UNIVAC AC 9000, ସବୁ ଯାକ ହେଇଯିବେ ଥର୍ଡ଼ ଜେନେରେସନ୍ର କମ୍ପ୍ୟୁଟର୍ସ। ଠିକ୍ ହେଲା। ବହୁତ ସାରା କ୍ୱେଶ୍ଚିନ୍ସ ଡିସ୍କସ୍ କରାଯାଇଛି ଆମ ଚ୍ୟାନେଲରେ କମ୍ବାଇନ୍ ଏକ୍ଜାମ୍ର, ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, ତା ସହିତ ଆପଣମାନଙ୍କର ଇଂଲିଶ ଗ୍ରାମାର ବହୁତ ସାରା ଡିସ୍କସ୍ କରାଯାଇଛି, ଓଡ଼ିଆ କରାଯାଇଛି, ରୂଢ଼ି ଲୋକବାଣୀ। ଠିକ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିବେ। ଫର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗୁଛି ଚ୍ୟାନେଲ୍ ମଷ୍ଟ ଲାଇକ୍ କରିବେ। ଧନ୍ୟବାଦ।